ଚନ୍ଦ୍ରଯାନ 3 ସଫଳତା ସହିତ ମହାକାଶ ବିଜ୍ଞାନରେ ଭାରତ ନିଜର ଦାବି ଜାହିର କରିବାର 10 ଦିନ ଭିତରେ ଇସ୍ରୋ ସୂର୍ଯ୍ୟଦେବଙ୍କର ଆହ୍ୱାନକୁ ଗ୍ରହଣ କରିଛି। 15 କୋଟି କିଲୋମିଟର ଦୂରରେ ରହି 9 ଗ୍ରହ, ପ୍ରାୟ 297 ଉପଗ୍ରହକୁ ଚଲାଉଥିବା ସେ ଅଗ୍ନିପିଣ୍ଡ ସକଳ ଶକ୍ତିର ଆଧାର ସହିତ ଥିବା ରହସ୍ୟକୁ ମୁକାବିଲା କରିବାକୁ ଶନିବାର ପୂର୍ବାହ୍ନ 11ଟା ବାଜି 55 ମିନିଟ୍ରେ ଆଦିତ୍ୟ L1 ତାର ଅଭିଯାନ ଆରମ୍ଭ କରିଦେଇଥିଲା। ଭାରତର କୋଟି କୋଟି ଜନସାଧାରଣ ଉତ୍ସୁକତାର ସହିତ ଦେଖୁଥିଲେ। ଶ୍ରୀହରିକୋଟା ରେଞ୍ଜରେ ପ୍ରତ୍ୟକ୍ଷ ଭାବରେ ଟିଭିରେ, ୟୁଟ୍ୟୁବରେ, ଫେସବୁକ୍ରେ, ଏକ୍ସରେ ଇତ୍ୟାଦିରେ। ନିର୍ଦ୍ଧାରିତ ମୁହୂର୍ତ୍ତରେ ଇସ୍ରୋର ପ୍ରିୟ PSLV C-57 Aditya L1କୁ ନେଇ ଭୂପୃଷ୍ଠ ଛାଡ଼ିଲା। ଯାତ୍ରାପଥ ଠିକ୍ ଅନୁସରଣ କରୁଥିଲା, ଯେମିତି ନିର୍ଦ୍ଧାରିତ ହୋଇଥିଲା। 58 ଥର ମହାକାଶ ଯାତ୍ରାର ଅନୁଭବ ରହିଛି ଏ ଯୁଦ୍ଧ ଅଶ୍ୱର। ନିକଟରେ ଚନ୍ଦ୍ରଯାନ 3କୁ ନେଇ ଛାଡ଼ିଥିଲା। ଆଦିତ୍ୟ L1କୁ ନେଇ ଏହା ନିଜର 59ତମ ଯାତ୍ରା। ଏହା ସତ୍ତ୍ୱେ PSLVର ପ୍ରତ୍ୟେକଟି ଯାତ୍ରା ସର୍ବଦା ଗୁରୁତ୍ୱପୂର୍ଣ୍ଣ। ପ୍ରତ୍ୟେକଟି ଅଭିଯାନ ସହିତ ଉତ୍କଣ୍ଠା, ଆକାଂକ୍ଷା ଓ ଆଶଙ୍କା ରହିଥାଏ। PSLV ନିଜର ଗର୍ଜନ ସହିତ ସୂର୍ଯ୍ୟ ଆଡ଼କୁ ଲମ୍ଫ ପ୍ରଦାନ କଲା। 87 ସେକେଣ୍ଡର ପ୍ରଥମ ପର୍ଯ୍ୟାୟ ସଫଳତାର ସହିତ ପାର ହେଲା। ଏୟାର ଲିଫ୍ଟ ଷ୍ଟ୍ରାପ୍ ଅନ୍ ଅଲଗା ହେଲା। ଦ୍ୱିତୀୟ ଚରଣ ଆରମ୍ଭ ହେଲା। ସବୁ କାର୍ଯ୍ୟକଳାପ ସ୍ୱାଭାବିକ। ଯାତ୍ରାର 4 ମିନିଟ୍ 24 ସେକେଣ୍ଡରେ ଦ୍ୱିତୀୟ ଚରଣ ଅଲଗା ହେଲା। ସେହିପରି ତୃତୀୟ ଚରଣ ମଧ୍ୟ। ଚତୁର୍ଥ ଚରଣ ସହିତ ଉତ୍କଣ୍ଠା ଆରମ୍ଭ ହୋଇଗଲା। ଆଦିତ୍ୟ L1 ସହିତ PSLVର ସାଙ୍ଗ ଏହି ଚତୁର୍ଥ ପର୍ଯ୍ୟାୟର ଶେଷ ପର୍ଯ୍ୟନ୍ତ। ତାପରେ ବାକି ଯାତ୍ରା ଆଦିତ୍ୟ L1 ନିଜେ କରିବ। ସମ୍ପୂର୍ଣ୍ଣ ଯାତ୍ରା 15 ଲକ୍ଷ କିଲୋମିଟର, 127 ଦିନର। ଯାନର କାର୍ଯ୍ୟକଳାପ ସ୍ୱାଭାବିକ ବୋଲି ଘୋଷଣା ହେଲା। ପ୍ରତ୍ୟେକ ପର୍ଯ୍ୟାୟରେ ଏମିତି ଉତ୍ସାହବର୍ଦ୍ଧକ ସୂଚନା ମିଳୁଥାଏ। ତେବେ ଏହି ସମୟରେ ଯାନ ଭାରତୀୟ ସେଣ୍ଟର ଦୃଷ୍ଟି ବାହାରକୁ ଚାଲିଗଲା, ଅବଶ୍ୟ ପୂର୍ବଜ୍ଞାତ। ଆଦିତ୍ୟ L1 ବାକି ଖବର କୌର ସେଣ୍ଟର ଫ୍ରେଞ୍ଚ ଗୁଆନା ଦେବ। ଆଦିତ୍ୟ L1 ସମ୍ବନ୍ଧରେ ଆଉ କିଛି ସୂଚନା ସାଧାରଣକୁ ମିଳିପାରିଲା ନାହିଁ। 29 ମିନିଟ୍ ପରେ ସୂଚନା ମିଳିବା ଆରମ୍ଭ ହେଲା। ଅନ୍ତିମ 12-13 ମିନିଟ୍ର ଯାତ୍ରା ବାକି। ସେଣ୍ଟରରେ ସମସ୍ତଙ୍କ ନଜର ସ୍ଥିର ହୋଇଗଲା, ଗତିବିଧି ଧୀର ହୋଇଗଲା। ଆଦିତ୍ୟ L1 ପରି ଏକ ବଡ଼ ଅଭିଯାନ ବିଶ୍ୱରେ ଆମେରିକା, ଚୀନ, ଜାପାନ, ୟୁରୋପ ପରେ ପଞ୍ଚମ ଦେଶ ଭାବରେ ଭାରତର ଦୁଃସାହସିକ ଅଭିଯାନ। 140 କୋଟି ଲୋକଙ୍କର ଆଶା ସହିତ ଏ ଯାତ୍ରା। ନିଜର ପରିଚୟ ସ୍ଥାପନ କରିବାକୁ ବାହାରିଥିବା ଭାରତର ନୈତିକ ବଳ ଭାଙ୍ଗିବାକୁ କଥିତ ବଡ଼ ବଡ଼ ଦେଶମାନଙ୍କର କଟାକ୍ଷକୁ ଆଡ଼େଇ ଏ ଯାତ୍ରା। ଦେଶ ଭିତରେ ବି କିଛି ଲୋକଙ୍କର ବ୍ୟଙ୍ଗ। ଲୋକଙ୍କ ଘର ନାହିଁ, ଖାଇବାକୁ ନାହିଁ, ଏମିତିରେ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କାହିଁକି? ଗଣନାରେ ସାମାନ୍ୟତମ ଭୁଲ ହେଇଗଲେ ଅଭିଯାନ ବିଫଳ ହୋଇପାରେ। ଅଦୃଶ୍ୟ ଅଜ୍ଞାତ କାରଣ ବି ଯାତ୍ରାକୁ ବିଫଳ କରିପାରେ। ଇଜେକ୍ସନ୍ ସମୟ ପାଖେଇ ଆସୁଥିଲା, ଉତ୍କଣ୍ଠା ବି ବଢ଼ି ବଢ଼ି ଚାଲିଥିଲା। ସୂଚନା ଆସିଲା, PSLV Aditya L1କୁ ତା ସ୍ଥାନରେ ଛାଡ଼ିଦେଇଛି, ପ୍ରାୟ 233 କିଲୋମିଟର ପୃଥିବୀ ପୃଷ୍ଠରୁ। ଆଧିକାରିକ ଘୋଷଣା ବି ଆସିଗଲା, mission success.
Has been accomplished.